ଆପଣମାନେ ବହୁତ ଭଲସେ ଥିବେ ଏବଂ ଖୁସିରେ ଥିବେ। ଆଜି ଆମେ ଏଟା ବୁଲି ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ମନ୍ଦିର, ଯେନେ କି ଭଗବାନ ଶିବଶଙ୍କର ରହୁଛନ୍। ସେମାନଙ୍କୁ ଆମେ ହରିଶଙ୍କର ବାବା।
ଏ ହାତ ସବୁ।
আমার ସାଙ୍ଗେ ଯୋଡ଼ି ହେଇକି ରହୁନ୍, ଭିଡ଼ିଓ ଆଉ ଟିକେ ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍ ଆଉ ମସ୍ତ ସେ ଦେଖୁନ୍ ଭିଡ଼ିଓ।
ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍, ବହୁତ ଭଲ ଲାଗ୍ବା ଆଉ ବହୁତ ଏନ୍ଜୟ କରୁଛୁ ଆମେ। ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଏବଂ ଖୁସିରେ ଥିବେ। ଆଜି ଆମେ ବୁଲି ଆସିଛୁ ଏଇଟା ହରିଶଙ୍କର। ଆଜି ଆମେ ଜାଗାକେ ପ୍ରୋଗ୍ରାମ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ସେୟାରଟେ କରିବେ। ଚାଲ, ଭିଡ଼ିଓ ଆଗେ ଦେଖମା ଆଉ ମସ୍ତ ଏନ୍ଜୟ କର୍ମା। ଧନ୍ୟବାଦ। ବର୍ତ୍ତମାନ ଏଇଟା ଟିକରାପୁରା ଲେଡ଼ିଜ୍ କୀର୍ତ୍ତନ ପାର୍ଟି ହେ, ସେମାନଙ୍କ ସାଙ୍ଗେ ହିଁ ମୁଇଁ ଆସିଛେ ଆଉ ସେମାନେ ହିଁ ବୁଲି ଆସିଛନ୍। ଚାଲ, ଆଗେ ଭିଡ଼ିଓ ଦେଖମା। ଆଗେ ଏଟା ହେଲା ଆମର ପ୍ରେସିଡେଣ୍ଟ ଆଜ୍ଞା, ସେଟା ଆମର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଟିକେ ଉପରକେ ଆସି ଯାଇଛୁଁ ଆର୍ ଆମେ ଆଜି ବୁଲବାର୍ ଲାଗି ଆର୍ ଟିକେ ଉପରକେ ଯିମା। ଚାଲ, ସବୁ ଲୋକ ଦେଖମା ଉପରେ କାଣା କାଣା ଅଛି। ସେଟା ଦେଖ, ବ୍ରିଜ୍ ବନ୍ଧା ହେଇଛି। ପଛେ ଦେଖ, ଏଟା ବହୁତ ଲୋକ ଅଛନ୍, ପୁରା 30ଟା ଖଣ୍ଡେ ଲୋକ ହେଇଯିବେ। ଆର୍ ସମସ୍ତେ ଏଇଟା ସବୁ ଭଗବାନ ହରିଶଙ୍କରକେ ଦର୍ଶନ। ବର୍ତ୍ତମାନ ଏବେ ଆମେ ହରିଶଙ୍କର ଟିକେ ଉପରକେ ଆସିଯାଇଛୁଁ, ଯେନ କି ବସବାର୍ ଲାଗି ସୁବିଧା ଅଛି। ଏନେ ଟିକେ ବସ୍ମା, ତାପରେ ଆହୁରି ଆଗକେ ଟିକେ ଯିମା। କାଏଁଥିର୍ ଲାଗି ଆମେ ଗାଧବାର୍ ଲାଗି ସୁବିଧା ଟିକେ ଦରକାର। କାଏଁଥିର୍ ଲାଗି ବୋଇଲେ କିନି ଆମେ ଦୁଇଟା ପାର୍ଟି ଆସିଛୁଁ, ଦୁଇଟା କୀର୍ତ୍ତନ ପାର୍ଟି, ଘୁଷୁରାମରା ଆଉ ଟିକରାପୁରା। ଆର୍ ସେନେ ଫେର୍ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ଅଛନ୍, ସେଥିର୍ଲାଗି ବହୁତ ସୁବିଧା ଦରକାର ଟିକେ, ଜେଣ୍ଟସ୍ର ଲାଗି ଅଲଗା ଗାଧବାର୍ ଲାଗି, ଓମେନ୍ ମାନଙ୍କର ଲାଗି ଅଲଗା ଗାଧବାର୍ ଲାଗି। ଭିଡ଼ିଓର ମଜା ନେବାର୍ ଲାଗି ଆମର୍ ପାଖେ ଯୋଡ଼ି ହେଇ ରୁହନ୍ତୁ ଆର୍ ଭିଡ଼ିଓ ପୁରା ଫୁଲ୍ ଦେଖୁନ୍, ପୁରା ମସ୍ତ ଲାଗ୍ବା। ଆଉ ଟିକେ ଉପରକେ ଯିମା। ଦେଖ, ଏଇଟା ଆପଣମାନେ ବହୁତ ବଢ଼ିଆ ବସି ପାରବେ ଆରାମସେ। ଯଦି ଆପଣ ଦେଖ, ତାର ସାଙ୍ଗେ ମାତାଟେ ଅଛନ୍, ସେଟା କାଣା ଯେ ମୁଇଁ ନି ଜାନି। ସେଟା ଦେଖ, ହରିଶଙ୍କର ଲେଖାଯାଇଛେ। ଏଟା ଦେଖ, ହରିଶଙ୍କର ଲେଖାଯାଇଛେ। ତାର ସାଙ୍ଗେ ସାଙ୍ଗେ ହରିଣ ମୂର୍ତ୍ତି ମାନେ ବି ବନାଯାଇଛେ। କାନ୍ଥିର୍ ଲାଗି ଲୋକମାନେ ବୋରିଂ ନାଇଁ ହେବେ ବୋଲିକରି ଛୁଆ ପିଲାମାନେ ଯାଇକରି ବସିକରି ଖେଲି ବି ପାରବେ। ଚାଲ, ଆମେ ଆଗେ ଆର୍ ଆଗକେ ଟିକେ ଯିମା, ଦେଖମା ଗାଧବାର୍ ଲାଗି ସୁବିଧା କେନ ହେବା ଯେ। ତାପରେ ପାନ୍ ଗାଧି କରି ଭଗବାନକେ ଦର୍ଶନ କର୍ମା। ଏଟା ଦେଖ, ଝରଣା ବହୁଛେ, ଯେନ୍ଥିରେ ଲୋକମାନେ ପାନ୍ ବି ଗାଧି ପାରବେ। ଲେକିନ୍ ଆମେ ଆର୍ ଟିକେ ଉପରକେ ଯିମା, ଗାଧବାର୍ ସୁବିଧା ଭଲସେ ଥିବା। ଆମେ ପୁରା ଲାଷ୍ଟକେ ଯିମା, ପୁରା ଯେନ କି ପାନ୍ ବାହାରୁଛେ ସେ ଝରଣା ପାଖକେ ଯିମା ଆର୍ ପାନ୍ ଗାଧମା। ଆସ, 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 ଆସ। ଉପରେ ପଳେଇ ଆସୁ। ବର୍ତ୍ତମାନ ଆମେ ଆଉ ଟିକେ ଉପରକୁ ଯିମା, କାନ୍ଥି ଲାଗି କି ସେନ ଭୀମମୋଡ଼କୁ ଯିବା ରାସ୍ତା ଅଛି। ପ୍ଲସ୍ ସମସ୍ତେ ଯିମା ଆଉ କାଣା ଅଛି ସେ ଉପରେ ସେଟା ସବୁ ଦେଖମା। ପାଖେ ଅଛି ଋଷି ଗୁମ୍ଫା, ଯେନେ କି ଋଷି ମୁନି ରହୁଛନ୍। ବର୍ତ୍ତମାନ ଆମେ ଗାଧବା ଜାଗା ଆସି ଯାଇଛୁଁ ଆଉ ସେ ରାସ୍ତା ଦେଇକରି ଆମେ ଭୀମମୋଡ଼କୁ ଯିମା। ଚାଲ, ଭୀମମୋଡ଼କୁ ଯାଇକରି ଦେଖମା ଆକ୍ଚୁଆଲି କାଣା ଅଛି ସେ। ଆମର୍ ଲୋକ୍ ଗୁଟେ ଦେଖନ୍, ସେ ପାଖେ ଗୋଟେ ଚଢ଼ବାର୍ ଲାଗି ରେଡ଼ି ହେଇଯାଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମେ ଦୁଇ ବର୍ତ୍ତମାନ ଏବେ ଉପରକେ ଚଢ଼ମା। ଦେଖୁନ୍, ଏଟା ଆମେ ଉପରକେ ଚଢ଼ୁଛୁଁ, ଟିକେ ଡେଞ୍ଜର ଭଳିଆ ଅଛେ। ଆପଣମାନେ ଟିକେ ସେଫ୍ଟିରେ ଚଢ଼ବେ। ଯଦି ଆପଣମାନେ ସେଫ୍ଟିରେ ନାଇଁ ଚଢ଼ବେ ବୋଲେ ପଡ଼ିଗଲେ ପୁରା ଗୋଡ଼ ହାତ ପୁରା ଭାଙ୍ଗି ଯିବାନ। ବର୍ତ୍ତମାନ ଆମେ ଅଧା ଦୂର ଆସିଯାଇଛୁଁ। ଦେଖମା ଆର୍ ଉପରକେ ଯାଇ ହେବା କି ନାଇଁ। ଯଦି ସୁବିଧା ଅଛେ ଯିମା, କାଏଁଥିର୍ ଲାଗି ଆମର୍ ପାଖେ ଟାଇମ୍ ନାଇଁନ। ହେତେ ସୁବିଧା ନାଇଁ କରବାର୍ ସରକାର ଏଟାରେ, ଯେନ୍ତେ ରାସ୍ତା ନାଇଁ ବନାବାର୍, ଲୋକମାନେ ନିଜେ ଆରାମସେ ସେଫ୍ଟିରେ ଚଢ଼ବାକେ ପଡୁଛେ। ଟିକେ ଡେଞ୍ଜର ରାସ୍ତା ଅଛେ।
ଉପରକେ ଆଉ ବହୁତ ଦୂର ଅଛେ ତାଲି, ସେଥିର୍ ଲାଗି ଆମେ ନାଇଁ ଯାଉନୁ, କାଁ ଲାଗି ଟାଇମ୍ ବହୁତ ହେଇଗଲାନ, କିଛି ସୁବିଧା ବି ନାଇଁନ ଚଢ଼ବାର୍ ଲାଗି। ଏଇଟା ଦେଖ, ଝରଣା ମାନେ ବହୁଛେ। ଏଠାନେ ବି ଆପଣମାନେ ପାନ୍ ଗାଧି ପାରବେ, ଲେକିନ୍ ଆମେ ଏଠାନେ ପାନ୍ ନାଇଁ ଗାଧି ପାରୁ, କାଁଥିର୍ ଲାଗି ଆମେ ତଲକେ ଟିକେ ଯିମା। ଦେଖୁନ୍, ଆମେ ଏଇଟା ପାନ୍ ଗାଧୁଛୁଁ। ଯଦି ଭଲ୍ ଲାଗ୍ବା ଭିଡ଼ିଓ, ଯଦି ଆପଣମାନକେ ଭଲ୍ ଲାଗ୍ବା, ତେବେ ଲାଇକ୍ଟେ କରବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। କାଁଥିର୍ ଲାଗି ବୋଇଲେ କିନି ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ବ୍ଲଗ୍ ଭିଡ଼ିଓ ବନଉଛେ। ଯଦି ଆପଣମାନେ ସପୋର୍ଟ କରବେ ତ ଆଉର୍ ଆଗକେ ଆଉର୍ ବହୁତ ବଢ଼ିଆ ଭିଡ଼ିଓ ମାନେ ଆସ୍ବା, ବ୍ଲଗ୍ ଭିଡ଼ିଓ ମାନେ ଆସ୍ବା। ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଯଦି ଆପଣମାନକେ ଲଭ୍ ଷ୍ଟୋରି ଭିଡ଼ିଓ ମାନେ ପସନ୍ଦ ଲାଗ୍ସି, ତେବେ ମୋର୍ ଚ୍ୟାନେଲ୍ରେ ସମ୍ବଲପୁରୀ କଭର୍ ଭିଡ଼ିଓ ମାନେ ମିଳିଯିବା, ଯେନ୍ତାକି ଲଭ୍ ଷ୍ଟୋରି ଭିଡ଼ିଓ ମାନେ, ଯେନ୍ତାକି ଷ୍ଟାଟସ୍ ଭିଡ଼ିଓ ମାନେ ସବୁ କିଛି ମିଳିଯିବା। ଆପଣମାନେ ଯଦି ଲଭ୍ ଷ୍ଟୋରି ଭିଡ଼ିଓ ମାନେ ଦେଖବାର୍ ପସନ୍ଦ କରସନ୍, ତେବେ ବି ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ଦେଖିପାରବେ। ଆଉ ଆଗକେ ଅଲରେଡ଼ି ମୋ ଚ୍ୟାନେଲ୍ରେ ଚାରି ପାଞ୍ଚଟା ଲଭ୍ ଷ୍ଟୋରି ଭିଡ଼ିଓ ଅପଲୋଡ଼ ହେଇ ସାରିଲାନ, ସେଟା ମାନକେ ଆପଣମାନେ ଦେଖି ନେବେ। ଯଦି ଭଲ୍ ଲାଗ୍ବା, ସେ ଭିଡ଼ିଓ ମାନକେ ବି ଯଦି ଲାଇକ୍ କରବେ। ବର୍ତ୍ତମାନ ହରିଶଙ୍କର ପାନ୍ ବହୁତ ଥଣ୍ଡା। ଏଟା ଖରା ମାସ ବୋଲିକରି ଆମେ ଗାଧି ପାରୁଛୁ। ଯଦି ଶୀତ ଦିନ ହେତା, ତେବେ ଆପଣମାନେ ପାନ୍ ଗାଧି ନେଇ ପାରନ୍, କାଁଥିର୍ ଆପଣମାନେ ପୁରା ବରଫ ପାଲଟି ଯିବେ। ଚାଲ, ଭିଡ଼ିଓ ଆରୁ ଆଗକେ ଦେଖମା। ଏବେ ବର୍ତ୍ତମାନ ଆମେ ପାନ୍ ଗାଧି ସାରିଲୁନୁ। ଏବେ ପୁରା ଫୁଲ୍ ନଡ଼ିଆ ଧରିକରି ଭଗବାନକେ ଦର୍ଶନ କରି ଯିମା ଆଉ ମନ୍ଦିର ଭିତରେ ଦେଖମା ଆକ୍ଚୁଆଲି କେନ୍ କେନ୍ ଭଗବାନ ରହେସନ୍। ଦେଖୁନ୍, ଏଇଟା ଆମେ ମନ୍ଦିର ପାଖକେ ଆସିଗଲୁନୁ। ବର୍ତ୍ତମାନ ଆମେ ଯିମା ମନ୍ଦିର ଭିତରକେ, ଦେଖମା କାଣା କାଣା ଅଛେ ଭିତରେ, କେନ୍ କେନ୍ ମନ୍ଦିର ଅଛେ ଆଉ କେନ୍ କେନ୍ ଭଗବାନ ରହୁଛନ୍। ଚାଲ, ଆଗକେ ଯିମା। ବୋଲବମ୍ ଭୋଲେ, ଜୟ ଶିବଶଙ୍କର ଭୋଳାନାଥ। ଚାଲ, ଆମର ସାଙ୍ଗେ ଭିଡ଼ିଓକେ ଦେଖ, ବହୁତ ଭଲ ଲାଗ୍ବା। ଆଉ ଟିକେ ଯିମା ମନ୍ଦିର ଭିତରକେ। ଆପଣମାନେ ଦେଖୁନ୍, ଏଇଟା ଆମେ ମନ୍ଦିରର ଗେଟ୍ ଭିତରକେ ଆସି ସାରିଲୁନ। ବର୍ତ୍ତମାନ ଆମେ ଭଗବାନକେ ଦର୍ଶନ କର୍ମା। ଗେଟ୍ ଭିତରେ ଟିକେ ଏଣ୍ଟ୍ରି କର୍ମା ଭିତରକେ, ଆଉ ଟିକେ ଭିତରକେ ଯିମା। ଚାଲ, ବମ୍ ବମ୍ ଭୋଲେ, ଜୟ ହରିଶଙ୍କର ବାବା, ବମ୍ ବମ୍ ଭୋଲେ। ଦେଖ, ସାମ୍ନାରେ ହରିଶଙ୍କର ବାବାର ମନ୍ଦିର ଅଛି।
ବମ୍ ବମ୍ ଭୋଲେ।
ସେ ଭିତରେ ହରିଶଙ୍କର ବାବା ରହୁଛନ୍।
ମହାଦେବ।
ବର୍ତ୍ତମାନ ଆମର ଏଇ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ଦେଖୁନ୍, ଏଇଟା ରାମ ମନ୍ଦିର, ଯେମିତିକି ଆମର ପ୍ରେସିଡେଣ୍ଟ ଆଜ୍ଞା ଦର୍ଶନ କରୁଛନ୍, ଯେନ୍ଟାକି ରହୁଛନ୍ ରାମ, ସୀତା ଏବଂ ଲକ୍ଷ୍ମଣ। ଆଉ ସାଇଡ଼୍କେ ଟିକେ ଅଛେ ଆମର ହରିଶଙ୍କର ବାବାର ମନ୍ଦିର, ଯେନ୍ ଭିତରକେ ଟିକେ ଫଟୋଗ୍ରାଫି କରବାଟା ମନା ଅଛେ, ଯେନ୍ଟାକି ଆପଣମାନେ ବ୍ୟାନର ଦେଖିପାରୁଥିବେ। ଆପଣମାନେ ଯଦି ଦର୍ଶନ କରବାର୍ ଲାଗି ଚାହୁଁଛନ୍ ବୋଲେ ଏଇ ଜାଗା ବି ଆସିପାରବେ, ଯେନ୍ଟାକି ହରିଶଙ୍କର ବାବା ନିଜେ ରହୁଛନ୍। ତ ଦେଖୁନ୍, ହରିଶଙ୍କର ବାବାର ମୂର୍ତ୍ତି ଏ। ଆଉ ଭିତରେ ନାଇଁ ଯାଇପାରୁନ୍, କାଁଥିର୍ ଲାଗି ଭିଡ଼ିଓରେ ଭିତରେ କ୍ୟାମେରା ଉଠାବାଟା ମନା ଅଛେ। ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।